ଓଡ଼ିଶା ସୀମାନ୍ତ ପାତ୍ରପୁର ବ୍ଲକ ଜୟନ୍ତୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରିବାଡ଼ ଗ୍ରାମର ଜଣେ ଯୁବକ ତେଲୁଗୁ ଚଳଚ୍ଚିତ୍ର ଜଗତରେ ଆଜି ମୁକ୍ତିଲାଭ କରିଥିବା ସସ୍ପେନ୍ସ ଓ ଥ୍ରିଲର ସୁପରହିଟ୍ ଫିଲ୍ମ ଭବାନୀ ୱାର୍ଡ 1997ରେ ହିରୋ ସାଜିଛନ୍ତି, ଯାହାକୁ ନେଇ ସୀମାନ୍ତ ଅଞ୍ଚଳରେ ଖୁସିର ଲହରୀ ଖେଳାଇ ଦେଇଛି। ଶୁକ୍ରବାର ସକାଳ ସମୟରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟରେ ବହୁ ସ୍ଥାନରେ ଉକ୍ତ ଫିଲ୍ମ ରିଲିଜ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଉକ୍ତ ଫିଲ୍ମର ହିରୋ ଗଣେଶ ରେଡ୍ଡି ନିଜ ପରିବାର, ସାଙ୍ଗସାଥୀ ଓ ଗ୍ରାମବାସୀମାନଙ୍କ ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଇଚ୍ଛାପୁର ସ୍ଥିତ ମାଣିକଣ୍ଟା ଥିଏଟରରେ ପ୍ରଥମ ଦିନରେ ପ୍ରଥମ ଶୋ ଦେଖି ଖୁସି ପ୍ରକଟ କରିଛନ୍ତି। ଗଣେଶ ରେଡ୍ଡି ଆଗରୁ ବିଭିନ୍ନ ତେଲୁଗୁ ଧାରାବାହିକ ତଥା ସିରିଏଲ ଅଭିନୟ କରିଛନ୍ତି। ତେଲୁଗୁ ଭାଷାଭାଷୀ ଚ୍ୟାନେଲ ମା ଟିଭିରେ ଅଦିନାମା ନାମକ ଧାରାବାହିକରେ ଅଭିନୟ କରି ସୁନାମ ଅର୍ଜନ କରିଥିବା ବେଳେ ପ୍ରାୟ 45 ଗୋଟି ସର୍ଟ ଫିଲ୍ମ, ଦୁଇଟି ୱେବ୍ ସିରିଜରେ ମୁଖ୍ୟ ଭୂମିକା ଲିଭାଇଥିଲେ। ଆଉ ଆଜି ପ୍ରଥମ ଥର ପାଇଁ ବଡ଼ ପରଦା ମାଧ୍ୟମରେ ଦର୍ଶକମାନଙ୍କ ଆଗରେ ଅଭିନୟ କରିଥିବା ଯୋଗୁଁ ବହୁତ ଖୁସି ପ୍ରକଟ କରିଛନ୍ତି ହିରୋ ଗଣେଶ ରେଡ୍ଡି। ତେବେ ଚଳଚ୍ଚିତ୍ର ପ୍ରେମୀ ଓ ସ୍ଥାନୀୟ ଚଳଚ୍ଚିତ୍ର ବହୁ ଯୁବକ ଚଳଚ୍ଚିତ୍ର ଦେଖିବା ସହ ହିରୋ ଗଣେଶ ରେଡ୍ଡିଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇଛନ୍ତି। ବ୍ରହ୍ମପୁରରୁ କୁରେଶ ରେଡ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।